Idiot box, idiot box, idiot box.
ଦର୍ଶକ ବନ୍ଧୁ, ଆମେ ସମସ୍ତେ ଭଲ କରି ଜାଣିଛେ ଯେ ଇଲେକ୍ସନ ପାଖାପାଖି ହେଲେ ନେତା ମନ୍ତ୍ରୀ ଆସିକରି ଆପଣଙ୍କ ଘର ଦ୍ୱାରା ଏମିତି ବସିବେ, ସତ ଏମିତି ଆପଣ ବିଧାୟକ ସେ ଆସି ବସୁଛନ୍ତି। ଆଉ ତାଙ୍କର ଗୋଟିଏ ଅନୁରୋଧ ଯେ ଆପଣମାନେ ଆମକୁ ଭୋଟ ଦେଇକି ଜିତେଇ ଦେବେ କି ଆମ କର୍ମୀକୁ ଜିତେଇବେ। ଆପଣଙ୍କୁ ସେ ସମୟ ଲାଗିବ ନା ଇଏ ନେତାଟା ଆମର। ଆଜ୍ଞା, ଯେମିତି ଜିତିଗଲେ ତମେ କିଏ ନା ଆମେ କିଏ? ଗୋଟେ ଅଞ୍ଚଳ ଏମିତିକା ଆଜ୍ଞା ଅଛି ଯେଉଁଠିକି ନେତାମାନେ 18-20 ବର୍ଷ ହେଲାଣି ସେ ଗାଁରେ ପାଦ ପକେଇନାହାନ୍ତି। ସେ ଗାଁ ନାଁ କ'ଣ ଜାଣିଛନ୍ତି ଆଜ୍ଞା? ଅନୁଗୁଳ ଜିଲ୍ଲା ବେତରା ଗାଁ। ସେ ଗାଁରେ ପହଞ୍ଚନ୍ତି ଆଠ ମଲ୍ଲିକର ବିଧାୟକ। ଆସନ୍ତୁ ଦେଖିବା ବିଧାୟକ ସାର୍ କେମିତି ଯାଉଛନ୍ତି। ଦେଖିଲା ପରେ ଆପଣ ବୁଝିଯିବେ ଯେ ସେ ଗାଁକୁ କେତେ ବର୍ଷ ହେଲା ବିଧାୟକମାନେ ଯାଇନାହାନ୍ତି। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଅନୁଗୁଳ ଜିଲ୍ଲା ସର୍ଦ୍ଦାପୁରର ବେତରା ଗାଁ। ଆଜ୍ଞା, ଏ ଗାଁକୁ ରାସ୍ତାଘାଟର କିଛି ସୁବିଧା ନାହିଁ, ସେଇଥିଲାଗି ଦେଖନ୍ତୁ ବିଧାୟକ ସାର୍ କିଭଳିକା ଚାଲି ଚାଲି ଯାଉଛନ୍ତି। ଆଜ୍ଞା, ଆଗରେ ମଧ୍ୟ ବାଇକ୍ ବାଲା ବାଇକ୍ରେ ଯାଉଛନ୍ତି, କିନ୍ତୁ ସାର୍ ବାଇକ୍ରେ ବସୁନାହାନ୍ତି। କିନ୍ତୁ ରାସ୍ତାରେ ଚାଲିକି ଯିବା ସମ୍ଭବପର ନୁହଁ, ବସିକିରି କେମିତି ଯିବା? ଦେଖନ୍ତୁ ଆଜ୍ଞା, ସହରଠାରୁ 7 କିଲୋମିଟର ଗଲା ପରେ ଗାଁ ଆଜ୍ଞା ପଡ଼େ। ଇଏ ଏମିତିକା 7 କିଲୋମିଟର ବାଟ ଆଜ୍ଞା ଖାଲ ଖମାରେ ଭର୍ତ୍ତି, ଗାଁକୁ ଭଲ ରାସ୍ତାଟେ ନାହିଁ। ସେଇଥିପାଇଁ ଦେଖନ୍ତୁ ବିଧାୟକ ସାରେ କିଭଳିକା ଏ ପଥର ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ଆଜ୍ଞା, ଗାଁରେ ପହଞ୍ଚିଲେଣି ବିଧାୟକ ସାରେ। ଆଉ ବିଧାୟକ ସାର୍ଙ୍କୁ ଦେଖିଲା ପରେ ଗାଁ ଲୋକମାନେ ଖୁସି, ଯାହା ଆଉ ବହୁତ ଦିନ ପରେ ଜଣେ ବିଧାୟକ ଆମ ଗାଁକୁ ଆସିଛନ୍ତି। ଦେଖନ୍ତୁ ଆଜ୍ଞା, ଫୁଲମାଳ ଦେଇକିରି, ଚନ୍ଦନ ଲଗେଇକିରି, ହୁଳହୁଳି ପକେଇକିରି ସାର୍ଙ୍କୁ ସ୍ୱାଗତ କଲେଣି। ଆଉ ଏତେ ଦିନ ପରେ ଜଣେ ବିଧାୟକ ଆମ ଅଞ୍ଚଳକୁ ଆସୁଛନ୍ତି ଟି। ସାର୍ଙ୍କୁ ଆଜ୍ଞା ଭଲ କି ବସିକିରି ଗୋଟେ ମିଟିଂ କରିବାର ବ୍ୟବସ୍ଥା କଲେଣି। ଲୋକମାନେ ତାଙ୍କ ଦୁଃଖ କହୁଛନ୍ତି ଆଜ୍ଞା, କ'ଣ କରିବା ଆଜ୍ଞା, ଏ ଗାଁ ତ କିଛି ସୁବିଧା ନାହିଁ ନା। ଛିଣ୍ଡା ପାଲ ତଳେ ଆପଣ ବସନ୍ତୁ, ଆଉ ଛିଣ୍ଡା ମସିଣା ଉପରେ ବସିକିରି ଆମେ ମିଟିଂ କରିବୁ। ଦେଖନ୍ତୁ ଆଜ୍ଞା ଗାଁର ଦୃଶ୍ୟ। ଏ ଗାଁକୁ ଖଣ୍ଡେ ବିଜୁ ପକ୍କା ଘର ମିଳିନି କି ରାସ୍ତାଘାଟର ସୁବିଧା ନାହିଁ। ଦେଖନ୍ତୁ ଘର ଗୁଡ଼ାକ ସବୁ କିଭଳିକା। ଆଜ୍ଞା, ଏ ଗାଁର ଲୋକଙ୍କୁ ଯଦି ପଚରାଯିବ ଆମ ବିଧାୟକ କିଏ, ସେ ବି କହିପାରିବେନି, କାହିଁକିନା ବହୁତ ଦିନ ପରେ ନେତା ମନ୍ତ୍ରୀଙ୍କର ଆଜି ଆବିର୍ଭାବ ହେଇଛି। ଆସନ୍ତୁ ପଚାରି ବୁଝିବା ବିଧାୟକ ସାର୍ଙ୍କୁ, ସେ କ'ଣ ଦେଖିଲେ ଏଠି ବୁଲିକିରି।
ସେଠି ତ ରାସ୍ତା ତ ନାହିଁ ଏକରେ, ଦ୍ୱିତୀୟରେ ସେ ଯେଉଁ ପାଣିର ସୁବିଧା ମଧ୍ୟ ନାହିଁ ସେଠି, ପିଇବା ପାଣିର। ତା ସହିତ ମଝିରେ ମଝିରେ ଗୋଟେ ଗୋଟେ ଯେଉଁ ଅଛି ପୋଲ ଅଛି, ତାକୁ ପୋଲ କରିବାକୁ ପଡ଼ିବ। ଯେଉଁ ନାଳ ଅଛି, ନାଳ ଉପରେ ପୋଲ କରିବାକୁ ପଡ଼ିବ। ତେଣୁ ସେଥିପାଇଁ ମଧ୍ୟ ମୁଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ମୋର ବିଧାୟକ ଅନୁଦାନ ପାଣ୍ଠିରୁ କିଛି ପଇସା ମଧ୍ୟ ଦେବି।
ଆଚ୍ଛା ସାର୍, ଆମେ ଶୁଣିବାକୁ ପାଇଲୁ ବହୁତ ଦିନ ତଳେ ଗାଁକୁ ଜଣେ ନେତା ଆସିଥିଲେ, ପାଖାପାଖି କେବେ ଆସିଥିଲେ?
ବୋଧହୁଏ ମୁଁ ଭାବୁଛି ଯେ ଆମର ଯେ ଡେପୁଟି ସ୍ପିକର ଅଛନ୍ତି ରଜନୀକାନ୍ତ ସିଂ, ସେ 2002 ମସିହାରେ ଯାଇଥିଲେ। ତାପରେ କୌଣସି MLA ମଧ୍ୟ ଯାଇନଥିଲେ ସେଠିକି।
ସାର୍ ନିଜେ କହିଲେଣି 2002 ମସିହାରେ ଆସିଥିଲେ, କିନ୍ତୁ ଆଉ ଆସିନାହାନ୍ତି। ଆମେ ମଧ୍ୟ ଆସିନୁ।
ବୋଧହୁଏ ମୁଁ ଭାବୁଛି ଯେ ଆମର ଯେ ଡେପୁଟି ସ୍ପିକର ଅଛନ୍ତି ରଜନୀକାନ୍ତ ସିଂ, ସେ 2002 ମସିହାରେ ଯାଇଥିଲେ। ତାପରେ କୌଣସି MLA ମଧ୍ୟ ଯାଇନଥିଲେ ସେଠିକି।
ଆଜ୍ଞା, କାହିଁକି ଏ ଗାଁମାନଙ୍କୁ ଆସିବେ? ଲୋକମାନଙ୍କ ପାଖରେ ଆପଣଙ୍କ କାମ
ଗୋଟେ ଡିଫିକଲ୍ଟ ଗାଁ ଏବଂ ଘାଟି ରାସ୍ତା ଦେଇକି ଯେତେବେଳେ ଗଲି, ମୁଁ ଦେଖିଲି ଯେ ପ୍ରକୃତରେ ଲୋକମାନେ କେତେ ହଇରାଣ ହରକତ ହେଇକି ସେ ଗାଁକୁ ଯାଉଛନ୍ତି।
ଆଜ୍ଞା, ମିଟିଂ ସମୟରେ ବସିଲା ବେଳେ ସାର୍ କହୁଥିଲେ ଯେ ତାଙ୍କ ଦଳୀୟ କର୍ମୀମାନେ ଗୋଟେ ତାଙ୍କ ସାଙ୍ଗରେ ଆସିଲା ବେଳେ ନା ତାଙ୍କର ମଜା ଲାଗିଲା। କାହିଁକି କହିଲେ, ଏ ଯେଉଁ ରାସ୍ତା, ଖମା ରାସ୍ତା, ଘାଟି ରାସ୍ତା, କେଉଁଠି 7 କିଲୋମିଟର ଆସିଲା ବେଳେ ପୁରା ଏକ୍ସପିରିଏନ୍ସ ହେଇଛି। ଆସନ୍ତୁ ପଚାରିବୁ ଯିବା ସାର୍ କ'ଣ କହୁଛନ୍ତି।
ଆଉ ଗୋଟେ ଆମର ଚାଲିବାର ଗୋଟେ ବି ହେଲା ଗୋଟେ ନାଇଁ କି, ତମ ଗାଁକୁ ସମସ୍ତେ ଚାଲିଲେ ଆଜି। ଆଜ୍ଞା ମାନେ କେବେ ଏତେ ବାଟ ଚାଲି ନଥିବେ ଏଇ ବୟସରେ, ନାଇଁ କି? ପାହାଡ଼ ଉଠି ନଥିବେ। ହଁ, ରାସ୍ତାରେ ଚାଲୁଛନ୍ତି, ଜଗନ୍ନାଥପୁରରେ ପ୍ଲେନ୍ ରାସ୍ତା ଅଛି ତାଙ୍କର ତ ସେ ଯାଉଛନ୍ତି, କିନ୍ତୁ ଏମିତି ଘଟି ଚଢ଼ିକି ଯିବାଟା ବହୁତ ଦିନ ହେଲା ସେ ଚାଲି ନଥିବେ।
ଶୁଣିଲେ ତ ଆଜ୍ଞା, ସାର୍ ନିଜେ କହୁଛନ୍ତି, ମାନେ ଏକ୍ସପିରିଏନ୍ସ ହେଇଯିବ ପୁରା, ଆଉ କସରତ ହେଇଯିବ, ଆଉ କୁଆଡ଼େ ଯିବା ଆସିବା କରିବା ଦରକାର ନାହିଁ। ଆଜ୍ଞା, ଯଦି ଗାଁଟିକୁ ଭଲ ରାସ୍ତାଟିଏ ଆପଣ ଯୋଗେଇ ଦେବେ, ପାଣି ପିଇବା ପାଇଁ ଲୋକମାନଙ୍କୁ ସୁବିଧା କରିଦେବେ, ଆଉ ଘର ପକ୍କା ଘର ତିଆରି କରିଦେବେ ନା, ଏଠାକାର ଲୋକମାନେ ଆପଣଙ୍କୁ ମନେ ରଖିବେ।
Idiot box, idiot box, idiot box.